ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଏକ ବଡ଼ ଦାବି କରିଛନ୍ତି। ସୋମବାର ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏକ ବଡ଼ ବୟାନ ଦେଇଛନ୍ତି। ଏହି ସମୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେ ନିଜ ବୟାନରେ କହିଥିଲେ ଯେ ମୁଁ ତାନାଶାହ ନୁହେଁ, ବରଂ ଜଣେ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି। ମୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧକୁ ରୋକିଛି ବୋଲି ଦାବି କରିଛନ୍ତି ଟ୍ରମ୍ପ। ରୁଷ ୟୁକ୍ରେନ ଯୁଦ୍ଧ ବିଷୟରେ ଟ୍ରମ୍ପ କହିଛନ୍ତି, ଆମେରିକା ଏବେ ଆଉ ୟୁକ୍ରେନ ଉପରେ ଟଙ୍କା ଖର୍ଚ୍ଚ କରୁନାହିଁ। ଆମେ ୟୁକ୍ରେନ ନୁହେଁ, ନାଟୋ ସହିତ ଡିଲ୍ କରୁ। ଆମେ ଯୁଦ୍ଧ ଶେଷ କରିବାକୁ ଚାହୁଁଛୁ ଏବଂ ଏ ସମ୍ପର୍କରେ ଭ୍ଲାଦିମିର ପୁଟିନଙ୍କ ସହ ମଧ୍ୟ କଥା ହୋଇଛୁ। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ମୋ ପାଇଁ ସବୁଠାରୁ ବଡ଼ ସହଜ କାମ ଥିଲା, କିନ୍ତୁ ଏହା ଏବେ ଜଟିଳ ହେବାରେ ଲାଗିଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ସେ ପରମାଣୁ ନିରସ୍ତ୍ରୀକରଣ ଚାହାନ୍ତି ଏବଂ ସେ ପରମାଣୁ କ୍ଷେପଣାସ୍ତ୍ର ବିଷୟରେ ପୁଟିନଙ୍କ ସହ ମଧ୍ୟ କଥା ହୋଇଛନ୍ତି। ୟୁକ୍ରେନର ସୁରକ୍ଷା ଗ୍ୟାରେଣ୍ଟି ବିଷୟରେ ଟ୍ରମ୍ପ କହିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ଏହାର ପ୍ରକ୍ରିୟା ବିଷୟରେ ଆଲୋଚନା କରିନାହିଁ, କିନ୍ତୁ ମୁଁ ଭାବୁଛି ଯେ ସେମାନେ ଏହାର ସମାଧାନ ଖୋଜି ପାଇପାରିବେ। ସେ କହିଛନ୍ତି ଯେ ଆମେ ନାଟୋକୁ କ୍ଷେପଣାସ୍ତ୍ର ଦେଉଛୁ ଏବଂ ସେ ଏହି କ୍ଷେପଣାସ୍ତ୍ର ୟୁକ୍ରେନକୁ ଦିଅନ୍ତି। ଆମେ ଏବେ ୟୁକ୍ରେନ ଉପରେ ଆଉ ଟଙ୍କା ଖର୍ଚ୍ଚ କରୁନାହୁଁ, ବରଂ ରୋଜଗାର କରୁଛୁ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ସେ ଇରାନର ପରମାଣୁ ଠିକଣା ଉପରେ ବୋମା ପକାଇବା ପାଇଁ ପ୍ରସ୍ତୁତ କରିଥିବା ଅପରେସନରେ ସଫଳ ହୋଇଛନ୍ତି। ତାଙ୍କର ଏହି ବୟାନ ମାଧ୍ୟମରେ ସେ ତାଙ୍କ ନୀତି ଏବଂ ନିଷ୍ପତ୍ତିକୁ ଯଥାର୍ଥ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସାଂଘାତିକ ସ୍ତରରେ ପହଞ୍ଚିଥିଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପରମାଣୁ ଯୁଦ୍ଧର ରୂପ ନେଇଥାନ୍ତା। ଏହି ସମୟରେ ସାତୋଟି ଜେଟ୍ ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା ଏବଂ ଏହାକୁ ବନ୍ଦ କରିବା ଲାଗି ମୋ ପାଖରେ ମାତ୍ର କିଛି ଘଣ୍ଟାର ସମୟ ଥିଲା। ମୁଁ ଏହି ଯୁଦ୍ଧକୁ ବନ୍ଦ କରିଦେଇଥିଲି। ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି କି ଇରାନର ପରମାଣୁ ଠିକଣା ଉପରେ ବୋମା ମାଡ଼ ପାଇଁ ଏକ ଅପରେସନ ଜାରି ହୋଇଥିଲା। ଏହି ଅପରେସନରେ 52ଟି ଟ୍ୟାଙ୍କର ଏବଂ F-22 ଏବଂ B-2 ଭଳି ବୋମା ବର୍ଷକ ବିମାନ ବ୍ୟବହାର କରାଯାଇଥିଲା। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ସେ ଶୁଳ୍କ ମାଧ୍ୟମରେ ଏହି ଯୁଦ୍ଧ ବନ୍ଦ କରିଛନ୍ତି। ଶୁଳ୍କର ଶକ୍ତି କେହି ଜାଣିନାହାନ୍ତି। ଏହି ନୀତି ଟ୍ରିଲିୟନ ଡଲାର ରାଜସ୍ୱ ସୃଷ୍ଟି କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।